ଭାରତୀୟ ପାଣିପାଗ ବିଭାଗର ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହି ତାରିଖରେ ବଡ଼ ବାତ୍ୟାରେ ହେବ ପରିଣତ। ଏବେ ସତକୁ ସତ ମନରେ ପଶିଲାଣି ବାତ୍ୟା ଛନକା। ପୂର୍ବରୁ ନଭେମ୍ବର ମାସରେ ବାତ୍ୟା ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ତାହା ଧୀରେ ଧୀରେ ସତରେ ପରିଣତ ହେବାକୁ ବସିଲାଣି। ଓ ଆଜ୍ଞା, ଆଗକୁ ଆସୁଛି ବଡ଼ ବାତ୍ୟା। ଦାନା ଠାରୁ ବି ଅଧିକ ଭୟଙ୍କର ହୋଇପାରେ ଆଉ ରଚିଯାଇପାରେ ପ୍ରଳୟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାତ୍ର 3ରୁ 4 ଦିନ ପରେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ ରାଜ୍ୟବାସୀ। ଆରମ୍ଭ ହୋଇଯିବ ଝଡ଼ ବର୍ଷା। କାରଣ ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ପ୍ରଦାନ କରିଛି। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ ଆଉ ଲଘୁଚାପରେ ପରିଣତ ହେବା ପରେ ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ଭିତରେ ତାମିଲନାଡୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ, ଯାହା ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତାମିଲନାଡୁ, କେରଳ, ପୁଡୁଚେରୀରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଏହା ବାତ୍ୟାର ବି ରୂପ ନେଇପାରେ। ତେବେ ଅକ୍ଟୋବରରେ ବାତ୍ୟା ହେବା ନେଇ ଖଡ଼ିରତ୍ନ ପଞ୍ଜିକାରେ ଯାହା ଯାହା ଲେଖା ହୋଇଥିଲା, ତାହା ସତ ହେଲା। ଆଉ ନଭେମ୍ବର ନେଇ ଯାହା ଲେଖା ହୋଇଛି, ତାହା ମଧ୍ୟ ସତ ହେବ ବୋଲି ଚର୍ଚ୍ଚା ହେଲାଣି। ବାତ୍ୟା ଦାନା ଆସି ସବୁ ଖିନଖରାପ କରି ତ ଚାଲିଗଲା। ଖାସ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରବାସୀ ଏହାଦ୍ୱାରା ବେଶୀ ମାତ୍ରାରେ ପ୍ରଭାବିତ ହେଲେ। ଦାନା ଭୟ ଏବେ ବି ମନରୁ ଯାଇନି। ଆଉ ବାତ୍ୟାରେ ଯାହା କ୍ଷୟକ୍ଷତି ହୋଇଛି, ତାର ଭରଣ ହୋଇନଥିବା ବେଳେ ନଭେମ୍ବର ମାସ ଦେଖିବାକୁ ଯାଉଛି ଆଉ ଏକ ବଡ଼ ବାତ୍ୟା। ବାତ୍ୟା ଆସିବା ପୂର୍ବରୁ ଯାହା ଘଟିବା କଥା, ତାହା ଅଲରେଡି ଆରମ୍ଭ ହୋଇଗଲାଣି, ଯାହାର ସୂଚନା ଦେଇଛି ଆଇଏମ୍ଡି। ସେଥିପାଇଁ ଏବେଠୁ ସମସ୍ତେ ସତର୍କ ହୋଇଯିବା ଉଚିତ, କାରଣ ପାଣିପାଗ କଥା କେତେବେଳେ ଯେ କ'ଣ ଘଟିବ ଆଉ ପାଗରେ କି ପରିବର୍ତ୍ତନ ଆସିବ, ତାହା କହିହେବ ନାହିଁ। Bureau report, Odisha Bhaskar.